କ'ଣ ଖାଉଛି ପୁଅ?
ପିଜୁଳି।
କୋଉଟା ଆଇଲା?
ମା ଦେଲେ।
ଏ ତୁ ସିଏ ତାକୁ ଦେଇଛ ପିଜୁଳି?
ଗୋଟେ ଫାଳ ପିଜୁଳି, ତାକୁ କାହିଁକି ଦେବି? ମୋ ପୁଅ ଖାଇବ ବୋଲି ମୁଁ ଆଣିଛି, ତାକୁ କାହିଁକି ଦେବି?
ତୁ ଏମିତିଆ ବୁଦ୍ଧି କୋଉଠୁ ଆଣୁଛୁ ବେ? ତାକୁ ଦଉନୁ ଖଣ୍ଡେ।
ହବନି, ପାଇବନି।
ହଁ?
ପିଜୁଳି ପାଇବନି।
ରେ, ତୁ ପିଜୁଳି ଖାଇବୁ ଟିକେ? ଦେ ତାକୁ ଦେ।
ନାଇଁ, ପାଇବନି, ଛୋଟ ପିଜୁଳି ପାଇବନି।
ହେ, ତାକୁ ଅଧା ଦେ।
ମୋ ଭାଇ, ମୋ ଭାଇ କି ଦିଅ।
ଏ ଚୁପ୍।
ଏଇ, ଏମିତି କ'ଣ କହୁଛୁ? ତାକୁ ଦଉନୁ, ସେ ଖାଇବ।
ପାଇବ ନାହିଁ।
ସିଏ ଭାଇ ଭାଇ।
ପାଇବ ନାହିଁ।
ପୁଅ, ଭାଇ ଖଣ୍ଡେ ଦେଇଦେଲ ବାପା, ଦେଇଦିଅ ଖଣ୍ଡେ।
ନାଇଁ, ହବନି ବାବା, ତୁ ଖା, ତୋ ପେଟ
ପୁଅ, ନେଇ ଆସେ ପିଜୁଳିଟା, ନେଇ ଆଣିଦେଲୁ।
ତୋ ପେଟକୁ ପାଇବ ନାହିଁ।
ବେଳରେ କାହିଁକି ସାଇଲି ଆଇଲୁ ଟିକେ ଚା ନେଇ ଆସିବୁ, ସାଇଲି ଟିକେ ଗଲୁ, ଆଉ ଦେଲା ବେଳକୁ କାହିଁ ତୋ ପୁଅକୁ ଏକଲା ସେଠି ବସେଇ ଖୋଉଛୁ? ତାକୁ କାହିଁ ଦଉନୁ? ଅନେଇଲ, ରୋଲ୍ ପ୍ଲେ କରୁଛ କି? ହେଁ, ତାକୁ ଦେ, ଖଣ୍ଡେ ଦେ।
ହବନି।
ବାପା, ଦବ ନାଇଁ ସାଇଲ ଭାଇକି?
ପାଇବନି, ପାଇବନି।
ଦେ ସାଇଲ ଭାଇ, ଖଣ୍ଡେ ଦେ।
ପାଇବନି କଣ?
ତୋର ଏ ବୁଦ୍ଧି କୋଉ ଦିନଠୁ ଆଇଲାଣି ମୁଁ ଜାଣିପାରୁନାହିଁ। ହଁ, ଆଉ ବେଳରେ କାହିଁକି ସାଇଲି ତୋତେ ମୁଁ ସାଇଲି, ମୁଁ ତୋତେ କୁଟୁ ଦଉଛି, ଟିକେ ମୋ ପାଇଁ ଚା ନେଇ ଆସିବୁ, ତୋତେ 5 ଟଙ୍କା ଦେବି। ଆଉ ଅଇକା କେମିତି ପିଜୁଳି ଗୁଡ଼ାକୁ ତାକୁ ଖୋ
मेरी मर्जी, मैं जो चाहूंगी वही करूंगी, मेरी मर्जी।
ମୁଣ୍ଡ ତୋର ଆଉ କାମ କରୁନାହିଁ ବୋଧେ।
କାମ ଦଉନାହିଁ। ତମ ମୁଣ୍ଡ ଯଦି କାମ, ତମ ମୁଣ୍ଡ ଯଦି କଥା ତମେ ଗାଡ଼ି ଦେଇଦବ।
କାମ ଦଉନାହିଁ। ଆଉ ଅଛି?
ନାଇଁ, ଆଉ ନାଇଁ।
ନେ ପୁଅ, ଏଠି ପେଟି କୋଉଟା ଅଛି, ନେ ନେ ବାପା, ତୁ ଖା। ଏ ହର୍ଲିକ୍ସ ବିସ୍କୁଟ ଖାଇବୁ? କାଲି ଆଣିଥିଲେ ଆମ ଇଏ ଶ୍ୱଶୁର ଘରୁ, ଶାଶୁ ଘରୁ ଆସିଥିଲା। ନେ ଖା, ସବୁ ଯାକ ଖା।
କଣ ପାଇଁ ତାକୁ ଦେଲ?
ଆରେ, ତୁ କାହିଁ ଏମିତି ହଉଛୁ?
ତାକୁ ଛଡ଼ାଉ।
ହାଁ?
ଛଡ଼ାଉ ତାକୁ।
ଚାଲ, ଖା ପୁଅ ତୁ।
ନା, ମୁଣ୍ଡ ଗରମ କରାଉନା। ମୋ ପୁଅ କଣ ଖାଇବ?
ସିଏ ଖାଇବ ଯେତେବେଳେ, ଆଉ ତୁ ତା ହାତରେ କାମ ଗୁଡ଼ା କେମିତି କରୁ? ତା ମା ବାପା ଶୁଣିବେ, ପୁଣି କ'ଣ କହିବେ?
मेरी मर्जी, मैं जो चाहूंगी वही करूंगी।
ଦେଖ, ସିଏ ଦେଲା ନା ନାଇଁ? ସେ କେମିତି ଦଉଛି ତା ଭାଇକି। ସାଇଲିଆ, ତୋତେ କବିତା ଯଦି ଆଉ ଚା ଆଣିବାକୁ କହିବ, ଭୁଲରେ ଆଣିବୁନୁ ନା ଆଣିବୁ? ଆଣିବୁ ମାନେ ତୁ ଚା ଆଣିବୁ କହୁଛୁ? ଅନେଇଲ, ହେଇ, ସେ ମୁହଁକୁ ତୋର ସରମ ଟିକେ ଲାଗୁନାହିଁ?
ତମ ମୁହଁକୁ ସରମ ଲାଗୁଛି?
ଦେଖ, ତାକୁ ଏତେ କିଛି କହିଲା ପରେ ବି। ଏ, ତୁ ଚା ଆଣିବୁ କାହିଁକି? ତୋତେ ତ ପିଜୁଳି ଖଣ୍ଡେ ସେ ଦଉନାହିଁ।
ତମ
ଏତେ ତାଠି ପିଜୁଳି ପଶି ଯାଉଛି।
ହାତ କାଇଁ ଲଗେଇଲ?
ଏତେ ପିଜୁଳି ପଶି ଯାଉଛି।
ହାତ କାଇଁ ଲଗେଇଲ? ତମ ହାତ ଆଙ୍ଗୁଠି ପୁରା ଭାଙ୍ଗିଦେବି ମୋଡ଼ିକିନା।
ସେ କ'ଣ କହୁଛି ଦେଖ।
ହାତ ଆଙ୍ଗୁଠି ଭାଙ୍ଗିଦେବି। ଏ ଚାଲ ଯା।
କ'ଣ କହୁଛି?
ବାପା।
କହୁଛି ପିଜୁଳି ମୋ ଭାଇକି ଦିଅ। ସେ ବିସ୍କୁଟ ଦେଲାଣି ତା ଭାଇକି। ବାପା, ପିଜୁଳି ଭାଇକି ଦବ?
ତମର ଯଦି ଇଚ୍ଛା ହଉଛି, ତାକୁ ଆଣିକି ଦିଅ, ତାକୁ ନେଇ ପାଖରେ ରଖ।
ଫ୍ରେଣ୍ଡ, ବର୍ତ୍ତମାନ ଏ ଯେଉଁ ସିନ୍ ଚାଲିଛି, ଇଏ କିଛି ଡ୍ରାମା ଚାଲିନାହିଁ, ଇଏ ପୁରା ରିଏଲ୍ ଚାଲିଛି। କିନ୍ତୁ ତା ଦେହରେ ହସ ଫସ ବାହାରି ପଡ଼ୁଛି। ସାଇଲ ଏଠି ଖେଳୁଛି, ବୁବୁକୁ ବସେଇକି ସେଠି ପିଜୁଳି ଖାଇବାକୁ ଦେଉଛି। ସୋ ଇଏ ଏଠି ଖେଳୁଛି। ସୋ ମୁଁ ସେଇ କଥା ତାକୁ ଏକା କହୁଛି। ତା ଗୁଣ କେଉଁ ଭଳିଆ ହେଲାଣି, ଆପଣମାନେ କମେଣ୍ଟ କରି ମୋତେ ନିହାତି କହିବେ ବାପା। କିନ୍ତୁ ମୋ ପୁଅର ଇଚ୍ଛା ତା ଭାଇକି ଦେବା ପାଇଁ। ଆଚ୍ଛା ଦେଲ, ଦେଖିବା ସେ ପିଜୁଳି କ'ଣ ତା ହାତ ଭାଇ, ତା ହାତକୁ ଦେଲ, ଦେ।
କାଇଁ ଛାନିଆ କାଇଁ ଯାଉଛ? ଛାନିଆ କାଇଁ ଯାଉଛ?
ଶିଖ ଶିଖ, ଦେଖ, ତା ଭାଇକି ସେ ପିଜୁଳି ଦେଲା, ଦେଖ। ଶିଖ, ସେ ବିସ୍କୁଟ ଖାଇଲା, ସେ ପିଜୁଳି ଖାଇଲା। ମୋ ପୁଅ କାନ୍ଦି ପକେଇଲାଣି ବୋଧେ। ହେଁ?
ନା, କାନ୍ଦନା।
କ'ଣ ସାହିଲ ଭାଇକି ଦେଲା ନାହିଁ ମାମା ବୋଲିକି? ସାହିଲ ଭାଇକି ଦଉନାହିଁ? କେତେବେଳୁ ଦଉନାହିଁ ଲୋ ବାପା? ଅଇକା ଦଉନାହିଁ ମାମା? ଆଉ ସାହିଲ ଭାଇ କେତେବେଳୁ ଅଛି ଘରେ? ଅଇକା ଆସିଥିଲା। ଆଉ ମାମା ତାକୁ ଦେଲା ନାହିଁ? ଦଉନାହାନ୍ତି। ଦେଖ ଫ୍ରେଣ୍ଡସ୍, ଏ ଛୁଆ ବି କେତେ ଭୋକିଲା ଟିକେ ଦେଖ ଦେଖ। ସତିକାର କେହି ନାହାନ୍ତି ଜୀବନରେ, କି ଦୁଃଖମୟରେ ଇଏ ଖାଉଛି ଦେଖ। ହସ ମାଡୁଛି ତୋତେ? ଖା ଖା, କିନ୍ତୁ ତାର ଚା ଆଣିବାକୁ ଆଉ ଯିବୁନୁ ଭୁଲରେ।
ମନେ ରଖିଥା, ହେଲା ତ?
ଏଇ, ଏଇ, ଚା ଆଣିବୁ ନା ଆଣିବୁନୁ? ହଁ ୟା ନା?
ଆଣିବି।
ଆଣିବୁ ତ? ଦାଦା କଥା ମାନିବୁ ମାନେ ଖରାପ ପିଲା ହେଇଯିବୁ। ତୁ ମୋ କଥା ମାନିବୁ। ତୁ ଆଣିବୁ, ଦି ଭାଇ ଯିବ ମୋ ପାଇଁ ସବୁ କରିବ।
ତୁ ବି ଆଣିବୁ?
ହୁଁ।
ତୁ ବି ଆଣିବୁ? ତମେ ସବୁ ଶିକା ଶିଖି ଏଠି ହେଇଛ କିରେ? ହେଁ, ମୋତେ ଭୂତ ବନଉଛ ଏଠି? ହେରେ, ଶିକା ଶିଖି ହେଇଛ ବୋଧେ।
ये बड़ी अच्छी बात कही आप।
ବାହାର ଆମ ଘରୁ, ବହୁତ ଖାଇଦେଲି, ବାହାର ଆମ ଘରୁ।
ହେ ଭାଇ, ତମେ ଏଠି କ'ଣ ଚଲେଇଛ? ପ୍ରାଙ୍କ ଚଲେଇଛ କି ହିସାବରେ?
କାଇଁ ପ୍ରାଙ୍କ ଚଲେଇଛୁ? ମୁଁ ତ ବିସ୍କୁଟ ଫିସ୍କୁଟ ସବୁ ନେଇକି ପଳେଇବି।
ଏ, ସିଏ ତ ହେରେ, ଆମେ ପ୍ରାଙ୍କ ଚଲେଇଥିଲ କିରେ? ଏ ଟଙ୍କା ଆଉ ଏ କ'ଣ ସବୁ ନେଇଗଲା ବହି ଜଣା ଗୁଡ଼ାକ। ଆରେ ହେ, ସତରେ ତାକୁ କଣ? ଆମ ବିସ୍କୁଟ ଦେ, ଆମ ବିସ୍କୁଟ ଦେ, ଆମ ବିସ୍କୁଟ ଦେ। ଆରେ ହେ, ଏ ସିଆଡ଼େ ନୁହଁ, ସିଆଡ଼େ ନୁହଁ। ଚલો, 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 ବିସ୍କୁଟ। ଆରେ ହେ, ତମେ ସବୁ ନାଟକ ଚଲେଇଛ ଭାଇ। ହେରେ।
ତୁ ବି ଆ।
ନାଇଁ, ତମର କ'ଣ ଚାଲିଥିଲା କ'ଣ ଏଇଟା?
ଚାଲିବୁ।
ହାଁ?
କିଛି ଚାଲୁନଥିଲା, ଆଣିବ।
ଫ୍ରେଣ୍ଡସ୍, ଇଏ ପୁରା ଏଠି ଭୁଆଁ ମୋତେ ବୁଲେଇଛନ୍ତି। ଇଏ ଜାଣିଛନ୍ତି ଯେ ଭିଡ଼ିଓ ଫିଡ଼ିଓ ସୁଟ୍ ହେବ। ଆଉ ମୁଁ କହି ହେଉଛି ଆଗରୁ କି ଆମର ଗୋଟେ ଆଜି ପୁରା ପ୍ରପରଲି ଗୋଟା ସକାଳୁ ଆମେ ପୁରା ଭିଡ଼ିଓ ସୁଟ୍ କରିବା। ଇଏ ପୁରା ଏମାନେ ଡକାଡକି ବି ହେଉଥିଲେ, ମୁଁ ଶୁଣିଛି, କିନ୍ତୁ ସେଗୁଡ଼ା ଭିଡ଼ିଓ କିଛି କରିନାହିଁ। ଆଉ ଇଏ ପୁରା, ଆଉ ମୁଁ ଗୋଟେ ପିଲା, ମୁଁ ଯଦି ଖାଉଥିବି, ମୋ ପାଖରେ ଛୋଟ ଛୁଆ କେହି ବି ରହିବେ, ମୁଁ ଟିକେ ଟିକେ କରି ଦେଇଦିଏ। ତ ଏଠି ସାଇଲି, ସିଏ ଏଠି ବସିକି ଖେଳୁଛି, ବୁବୁକୁ ସେଠି କୋଳରେ ବସିକି ଖୋଉଛି। ତ ତାର ବି ଇଚ୍ଛା, ଟିକେ ଖାଇବାକୁ ଇଚ୍ଛା ହେଉଥିବ ପିଜୁଳି ବିସ୍କେଟ୍। ସିଏ ମୋତେ ନାହିଁ କରୁଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ସିଏ କାହିଁ ଏତେ ଆଶ୍ଚର୍ଯ୍ୟ ହେଇକି ନାହିଁ କରୁଛି, ସିଏ ତ ଏମିତିଆ ଲୋକ ନୁହଁ। କିନ୍ତୁ ଏ ପୁରା ସବୁ ଏଠି ଦେଖ। ହେରେ, ଏସବୁ ଚାଲିଥିଲା ତମ ତିନି ଜଣଙ୍କର?
କିଛି ଚାଲୁଥିଲା।
ଏସବୁ ଚାଲିଥିଲା ନା?
ବୁଲ ବନାୟା। ବୁବୁର କୋଉଠି ମାଡ଼ ହେଲା ଟିକେ ପଚାରିଦେଲ।
କୋଉଠି ମାଡ଼ ହେଲା?
ସାଇଲ, ତୋର କୋଉଠି ମାଡ଼ ହେଲା?
ତୋର କୋଉଠି ମାଡ଼ ହେଇଗଲା?
ଦୌଡୁଛନ୍ତି ଆଉ।
ତାହେଲେ ମୋତେ ଭୁଆଁ ବୁଲଉଛ ନା ନାଇଁ? ହେଁ, ଗୋଟା କଳାକାର ହେଇଗଲୁଣୁ, ଆକ୍ଟିଂ କଳାକାର। ସିଏ ସତରେ କାନ୍ଦିକି, ତୁ କେମିତି କାନ୍ଦି କହିଲୁ? ମୋ ଭାଇକି ପିଜୁଳି ଆଉ ଟିକେ କହିଲୁ, ଏମିତି ବାହାର କରିଦେଲୁ ଲୁହ। ତୁ ତ ଗୋଟେ ଆକ୍ଟର ହେଇଗଲୁଣୁ ରେ। ତୁ ଗୋଡ଼ ପଡ଼ିଗଲୁ କାହିଁ? ଦୌଡ଼ା ଦୌଡ଼ି ହେଇକି ଗଲ।
ତା ଭାଇ ପ୍ରତି ଭାରି ଲୋଭ ତାର।
ହଁ।
ତା ଭାଇ ପ୍ରତି ଭାରି ଲୋଭ।
ଭାରି ଲୋଭ।
ଆର ଲୋଭ, ତାର ଲୋଭ।
ସୋ ଫ୍ରେଣ୍ଡ, ଆମର ତ ପରିବାର ଏମିତି ଚାଲିଥିବ, ଆଉ କ'ଣ କରିବା, ଏମିତି ଚାଲିଥିବ। ଓକେ, ସୋ ଆପଣଙ୍କର କ'ଣ ଚାଲୁଛି ସେଗୁଡ଼ା କମେଣ୍ଟ କରି ନିହାତି ଆମକୁ କହିବେ। ସୋ ଫ୍ରେଣ୍ଡ, ଆମର ଶୁଭ ସନ୍ଧ୍ୟାରେ ଏଠି ବର୍ତ୍ତମାନ ମଙ୍ଗଳାଙ୍କର ଆଳତି ଦିଆହେଉଛି। ଜୟ ମା ମଙ୍ଗଳା।
ଆସିଲା ତାହେଲେ ନା?
ଆଉ ତମେ କ'ଣ ଖାଉଛ? ସାଇଲ ଭାଇକି ଦେଲ? ସାଇଲ ଭାଇ କୁଆଡ଼େ ଗଲେ?
ଦୋକାନ।
ଦୋକାନକୁ। ସୋ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଆମ ମଙ୍ଗଳା ମନ୍ଦିର ପୂଜା ଚାଲିଛି ବର୍ତ୍ତମାନ, ଆଉ କବିତା ଏଠି ତାଙ୍କର ଗପସପ ଚଲେଇଛନ୍ତି ସନ୍ଧ୍ୟା ସମୟରେ। ଆରେ, କ'ଣ କରୁଛ?
ଦେଖ, ସେ କ'ଣ କରିକିନା ଏଠି ପକେଇଛି ଦେଖିଲ। ମୁଁ ରୋଷେଇ କରୁଛି, ପାଠ ସାଠ ପଢୁନାହିଁ, ଛିନଛତ୍ର କରିକି ରଖିଛି ଦେଖିଲ।
କ'ଣ କଲ?
ହଁ, ଦେଖ କେତେ ଆଡ଼େ ଛିନଛତ୍ର କରିକି ରଖିଛି। ଏ ପିଲା ଆଉ ଭଲ ପିଲା ହବନି, ଭଲ ମଣିଷଟିଏ ହବ ନାହିଁ।
ଏସବୁ କିଏ ଏମିତି ପକେଇଛି?
ଦେଖ, ଚିରି ଚାରି ବହିକୁ।
ଆରେ, ଏସବୁ କିଏ ଏମିତି ପକେଇଛି? ଆଉ ଇଏ ଡାଏରୀ କୋଉ ଡାଏରୀ? ଅଲଗା ଡାଏରୀ ତ?
ଅଲଗା ଡାଏରୀ।
ସେ ଯୋଉ ଡାଏରୀ ଲେଖୁଥିଲା ତ ଏଥିରେ କିଛି ନାହିଁ ତ ଆମର?
ନାଇଁ, ତା ଭିତରେ ଗାରା ଗାରି କରିଛି ଦେଖ।
ମୁଁ ଦେଖିଛି।
ତୁ କ'ଣ ଏମିତି କାହିଁ କରିଛୁ? ମୁଁ ଏବେ ତୋତେ ମନା କରିଥିଲି ମାମାକୁ ହଇରାଣ କରିବ ନାହିଁ ବୋଲିକି। ହେ, ଏଇଟା କ'ଣ ଧରିଛୁ?
କେକ୍।
ଏ କେକ୍ ପୁଣି କୋଉଠୁ ନେଇଯାଇଛୁ? ସବୁ ଆଣିକି ଏମିତି ଏ ଗୁଡ଼ା କୁରକୁରି ଏଇଗୁଡ଼ା ଏ ନା। ଫ୍ରେଣ୍ଡସ୍, ଦେଖ, ଏଗୁଡ଼ା ଖାଇଲେ ତା ପେଟ କିଛି ହେବ ନାହିଁ ହେଲା, କିନ୍ତୁ ଭାତ ଯଦି ମୁଠାଇ ତାକୁ ଖିଆ ହେବ, ନାଟକ ଏଠି ଆରମ୍ଭ କରିବ। ତମେ କୁଆଡ଼େ ଯାଇଥିଲ ସିଏ ଯେଉଁ ଖେଳିଲା ବେଳେ?
ଭଜା ଭଜା ବସଉଛି, ରୋଟି ଫୁଟି କରୁଛି, କେତେ କାମ ପଡୁଛି ମୋର କରୁଛି ନା ଆଉ ମୁଁ ଗୋଟେ ବସିଛି ଏଠି।
ଏମିତିଆ ଦୁଃଖ ଅତ୍ୟାଚାର କଲାଣି ମୋ ପୁଅ ଏବେଠୁ କବିତା ଉପରେ। ସିଏ ସେଠି ଭଜା ଫଜା କରୁଛି, ଇଏ ଏଠି ସବୁ ଦେଖ, ଏଠି ଗୋଟା ବହି ଚିରିକି ପଡ଼ିଛି, ଏଠି ଗୋଟା ପଡ଼ିଛି, ସେଠି ସିଲେଟ୍ ପଡ଼ିଛି, ଏଠି ଚିରିକି ପଡ଼ିଛି, ସେଠି ଚିରିକି ପଡ଼ିଛି। ହେଲେ ମୋ ପୁଅ ଟିକେ କ'ଣ ଏମିତି ଚିରୁଛୁ ବୋଲି ଦେଖଉଛୁ?
ମୋ ପୁଅର ଫ୍ରେଣ୍ଡସ୍, କିନ୍ତୁ ମୋ ପୁଅର ପାଠଟା ହେଉଛି, କିନ୍ତୁ ପାଠର ଇଜ୍ଜତ ସେ କରିବା ଜାଣିନାହିଁ ଏପର୍ଯ୍ୟନ୍ତ।
ଇଏ ନାହିଁ।
କ'ଣ ନାହିଁ?
ଯୋଉ ଆମ ଚିହ୍ନଟା ଅଛି।
ତୁ ଏମିତି ଛିଞ୍ଚତର କାହିଁ ପକେଇଛୁ? ସାଇଜ୍ କରି ଗୋଟା ଜାଗାରେ ସବୁ ରଖ।
ସଜାଡ଼ି ଦବ କହିଲା ବା, କହିଲା ମତେ ଖାଇସାରେ ମୁଁ ତମକୁ ସଜାଡ଼ି ଦେବି।
ଖାଇସାରିଲେ ସଜାଡ଼ି ଦବ ତ? ହଁ।
ଖାଇସାରିଲେ ସେ ସଜାଡ଼ି ଦବ।
ଆଉ ତମର ଆଉ କ'ଣ ଖବର?
ନାଇଁ, ମୋର ସବୁ ଭଲ।
ଫ୍ରେଣ୍ଡସ୍, ମୁଁ ଟିକେ ମାର୍କେଟ ଆଡ଼େ ଯାଇଥିଲି ଟିକେ ସଉଦାପତ୍ର ଟିକେ ଆଣିବା ପାଇଁ। ଆସିଲା ବେଳକୁ ଏଠି ପୁରା ଝିଞ୍ଝଟ ହେଇଯାଇଛି। ଓକେ, ଆଉ ସାହିଲ କୁଆଡ଼େ ଯାଇଛି?
ସାହିଲ ପଢିବାକୁ ଗଲାଣି ବା ଟ୍ୟୁସନ।
ଗଲାଣି ଭାରି?
ଟ୍ୟୁସନ।
ତ ସାହିଲ ଏବେ ଟ୍ୟୁସନ୍ ପଳେଇଲାଣି। ସିଏ ତ ଆମର ରପନ ଟପ୍ ଟୋକା, ଆଉ ଇଏ ଗୋଟେ ବିମନ ଟୋକା। सो फ्रेंड, यहाँ पे वो बुबू अभी नाश्ता, रात का नाश्ता खाएगा, वो मम्मी खिला रहा। और बुबू तुम?
बाप।
हाँ बेटा।
ଏ ଚକ୍ରି ନୁହେଁ।
हाँ। हाँ।
ଆଗରେ ଗୋଟେ ଇଠା ନା, ଆଉ ଗୋଟେ ଆଗରେ କୋପ ଆଣିଦିଏ।
हाँ, हम सब करेगा।
देना। बाप।
खोप बाप बाप खोप आन देगा। हाँ, ठीक है।
ये बोलो, ये खा लो, आ करो।
ବର୍ତ୍ତମାନ ବୁବୁର ଖିଆ ଚାଲିଛି ଦର୍ଶକ ବନ୍ଧୁ। ଏ ସରିଗଲା ପୁଅର ଖାଇବା?
ପୁଅ ଖାଇବା ସରିଲା, ମୁଁ ଯାଉଛି ଖାଇବି। ତମେ କେତେବେଳେ ଖାଉଛ ଖାଅ।
ହଁ।
ମୋ ଖାଇବା ଶୁଣି ଯାଉଛି ଖାଇବି। ତମେ ଖାଇବ କେତେବେଳେ ଖାଇବ, ମୁଁ ରଖିଦଉଛି ବାଡ଼ି ବୁଡ଼ି ତମର।
ନାଇଁ ମୋ ବାଢ଼ୁନା, ସେଇଠି ଖାଇଦବା। ସୋ ଫ୍ରେଣ୍ଡ, ଚାଲ ଖାଇବା। ସେ ବୁବୁର ଖାଇବା ତ ଏଠି ସରିଗଲାଣି।
ବୁବୁ, ପାଣି ପିଇ ଦିଅ।
ବୁବୁ ବର୍ତ୍ତମାନ ଖାଇବ। ତ ଚାଲ ଏବେ ଖାଇବା। ଓକେ, ପାଟିରେ ଭାତ ରଖୁଛ, ତାକୁ ଟୋଟାଲ ଚୋବେଇ ଢୋକିବ, ତାପରେ ପାଣି ପିଇକି ଶୋଇବ। ସେଗୁଡ଼ା ପାଟିରେ ରଖିକି ଶୋଇବ ନାହିଁ, ନହେଲେ ଦାନ୍ତ ଟୋଟାଲ ପୋକ ଖାଇଦେବ। ଛୁଆ ସବୁ ଜାଣିପାରୁନାହାନ୍ତି, ପାଟିରେ ଖାଇବା ରଖି ଶୋଉଛନ୍ତି। ଆଜି କ'ଣ କରୁଛ?
ରୁଟି ବନ୍ଧାକୋବି ଭଜା।
ସୋ ଫ୍ରେଣ୍ଡ, ରୁଟି।
ବନ୍ଧାକୋବି ଭଜା କରୁଛି।
ମଟର ପକେଇଛ ବୋଧେ ନା?
ହଁ।
ଏ ମା ଆଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ଖିଆପିଆ ସଇଲା। ବୁବୁ କବିତା ଏଠି ଶୋଇଲେଣି। ଓକେ, ଆଉ ମୁଁ ବି ଯାଉଛି ଶୋଇବି। ସୋ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି କହିବେ। ଓକେ, ଆଉ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ ବି କରିବେ, ଭୁଲିବେ ନାହିଁ ଜମା। ଏମିତି କିଛି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥାଉ। ତ ଏବେ ରହୁଛି, ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ଗୋଟେ ଭଲ ବ୍ଲଗ୍ରେ। Bye bye, take care friends.